ଝାଡ଼ଖଣ୍ଡ ପ୍ରଚାର ମଇଦାନରେ ଓଡ଼ିଶା ନେତା, ମୁହାଁମୁହିଁ ରାଜ୍ୟ ବିଜେପି ଓ କଂଗ୍ରେସ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାରକୁ ଓହ୍ଲାଇଛନ୍ତି ଓଡ଼ିଶାର ହାଇ ପ୍ରୋଫାଇଲ ନେତା। ବିଜେପିର ଷ୍ଟାର ପ୍ରଚାରକ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଝାଡ଼ଖଣ୍ଡରେ ନିର୍ବାଚନୀ ପ୍ରଚାର କରିଛନ୍ତି। ଧର୍ମେନ୍ଦ୍ର ଝାଡ଼ଖଣ୍ଡର ଚାଇବାସା ଏବଂ ଚକ୍ରଧରପୁରରେ ବିଶାଳ ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ବିଜେପିର ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ଡେରା ପକାଇଥିବା ଦେଖିବାକୁ ମିଳୁଛି। ବିଶେଷ କରି ଓଡ଼ିଶା ସୀମାନ୍ତବର୍ତ୍ତୀ ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ର ବିଜେପି ବିଧାୟକ, ସାଂସଦ ଏବଂ ମନ୍ତ୍ରୀ ଝାଡ଼ଖଣ୍ଡରେ ପ୍ରଚାରକୁ କରିଛନ୍ତି ଜୋରଦାର। ତେବେ ରାଜ୍ୟ ତଥା ଜାତୀୟ ସ୍ତରରେ ଧର୍ମେନ୍ଦ୍ର ପ୍ରଧାନ ଏକ ବଡ଼ ଚେହେରା ହୋଇଥିବାରୁ ତାଙ୍କ ପ୍ରଚାର ଝାଡ଼ଖଣ୍ଡ ବିଜେପିକୁ ବେଶ୍ ସୁହାଇବ ବୋଲି କୁହାଯାଉଛି। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାଭାଷୀ ଲୋକ ସଂଖ୍ୟା 20 ଲକ୍ଷରୁ ଉର୍ଦ୍ଧ୍ୱ ଏବଂ ମୋଟ 81ଟି ବିଧାନସଭା ଆସନରୁ 18ଟି ସିଟ୍ରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ବେଶ୍ ଅଧିକ। ତେଣୁ ଏହିସବୁ ସ୍ଥାନରେ ଓଡ଼ିଆ ନେତା ଧରିଛନ୍ତି ପ୍ରଚାରର ମଙ୍ଗ, ଯାହା ଝାଡ଼ଖଣ୍ଡ ନିର୍ବାଚନୀ ରାଜନୀତିକୁ କରିଛି ବେଶ୍ ସରଗରମ। ସେପଟେ ଝାଡ଼ଖଣ୍ଡରେ କଂଗ୍ରେସକୁ ବଳ ଦେବା ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି ଓଡ଼ିଶା କଂଗ୍ରେସର ବଛା ବଛା ଚେହେରା। ଝାଡ଼ଖଣ୍ଡରେ କଂଗ୍ରେସ ସରକାର ବଜାୟ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଏଥିପାଇଁ ରାଜ୍ୟ କଂଗ୍ରେସ ନେତୃତ୍ୱ ବି ଝାଡ଼ଖଣ୍ଡରେ ପ୍ରଚାରର ମଙ୍ଗ ଧରିଛନ୍ତି। ଜାମସେଦପୁର ଇଷ୍ଟରୁ ଓଡ଼ିଶା ପ୍ରଭାରୀ ଅଜୟ କୁମାର ନିର୍ବାଚନ ଲଢୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବରିଷ୍ଠ ନେତା ମହମ୍ମଦ ମୁକିମ ପ୍ରମୁଖ ପ୍ରଚାର କରୁଛନ୍ତି। Bureau report, Metro TV Odisha.